ମିଛ ପ୍ରଲୋଭନ ଦେଖାଇ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି କମ୍ପାନୀ କର୍ମଚାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଲେଟପଦର ଗ୍ରାମର ଚାଷୀମାନେ। ଭିଏନ୍ଆର୍ କମ୍ପାନୀ କର୍ମଚାରୀମାନେ ଉକ୍ତ ଗ୍ରାମକୁ ଯାଇ ଚାଷୀମାନଙ୍କୁ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ବିହନ କିଣି ଚାଷ କଲେ ଅଧିକ ଅମଳ ହେବା ସହ ସରକାରୀ ବିହନ ଠାରୁ ଯଥେଷ୍ଟ ଲାଭ ମିଳିବ ବୋଲି କହି ନିରୀହ ଚାଷୀଙ୍କୁ ଭୁଆଁ ବୁଲାଇଥିଲେ ଏବଂ ତା ପରଦିନ ବିହନ ଆଣି ପାଣିରେ ଭିଜାଇ ଏ ବିହନରେ ଚାଷ ନ କଲେ ଚାଷୀଙ୍କ ନାମରେ କେସ୍ କରାଯିବ ବୋଲି ଚାଷୀଙ୍କୁ ଭୟଭୀତ କରାଇ ଜୋର ଜବରଦସ୍ତି ଚାଷ କରାଇଥିଲେ। ସବୁଠୁ ଦୁଃଖର କଥା ହେଉଛି, ସରକାର ଚାଷୀଙ୍କ ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଉଥିବା ବେଳେ କିଛି କମ୍ପାନୀ ନିରୀହ ଚାଷୀମାନଙ୍କୁ ଠକି ଚାଲିଛନ୍ତି। ଏପରିକି କମ୍ପାନୀ କର୍ମଚାରୀଙ୍କ ଭୟରେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି କାର୍ଯ୍ୟ କଲେ, ହେଲେ ଫଳ ସମ୍ପୂର୍ଣ୍ଣ ଶୂନ। ନିରୀହ ଚାଷୀଙ୍କ ବର୍ଷ ତମାମ ପରିଶ୍ରମ ଓ ଖର୍ଚ୍ଚ କରାଯାଇଥିବା ଲକ୍ଷାଧିକ ଟଙ୍କା ବୃଥା ହେବା ସହ ବିଭିନ୍ନ ବ୍ୟାଙ୍କ ଏବଂ ସାହୁକାର ପାଖରୁ ଧାର କରଜ କରିଥିବା ଋଣ କିପରି ଶୁଝିବେ, ସେ ନେଇ ବର୍ତ୍ତମାନ ଚାଷୀ କୂଳ ଏବେ ଚିନ୍ତାରେ। ତେବେ କେବେ କମିବ ଚାଷୀଙ୍କ ଠକାମିର ଶିକାର ହେବା? ସେପଟେ ବର୍ଷକର ଚାଷ ନଷ୍ଟ ହୋଇଥିବା ବେଳେ ଏହାର କ୍ଷତିପୂରଣ ଦେବ କିଏ? ଚାଷୀ ବର୍ଷ ଯାଏଁ ପରିବାର କିପରି ପ୍ରତିପୋଷଣ କରିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସେପଟେ ଚାଷୀମାନଙ୍କୁ ଭୁଆଁ ବୁଲାଇ ଏତେ ଅସୁବିଧାରେ ପକାଇଥିବା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ବର୍ତ୍ତମାନ ଆମେ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ଏଇ ବୁଦେଲପଦର ଗ୍ରାମରେ ପହଞ୍ଚିଛୁ। ଏଇଠି ଭିଏନ୍ଆର୍ କମ୍ପାନୀର ଅନେକ କର୍ମଚାରୀ ଆସି ଏଇଠି ମେଲ୍ ଫିମେଲ୍ ଧାନ ଦେଇଥିଲେ, କିନ୍ତୁ ଚାଷୀଙ୍କର ଅଭିଯୋଗ ଯେ ଏ ବର୍ଷ ଦେଇଥିବା ବିହନଟି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏଠି ଚାଷୀମାନେ ଅନେକ କଷ୍ଟ କରି, ଅନେକ ପରିଶ୍ରମ, ଝାଳ ବୁହାଇ ଚାଷ କରିଥିଲେ, କିନ୍ତୁ ଫଳ ବର୍ତ୍ତମାନ ଶୂନ ହେଇଛି। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ କିଛି ଧାନ ଦେଖେଇବେ। ପୁରା ଧାନ କେଣ୍ଡାଟି ପୁରା ସମ୍ପୂର୍ଣ୍ଣ ଭାବରେ ମଞ୍ଜି ନାହିଁ, ସମ୍ପୂର୍ଣ୍ଣ ଓଲ ହେଇକି ବାହାରିଛି। ଚାଷୀ ବର୍ତ୍ତମାନ ବର୍ଷ ବର୍ଷକର ପରିଶ୍ରମ ପୁରା ବିଫଳ ହେଇଥିବାର ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ବିହନ ଦେଇ ଚାଷୀଙ୍କ ମୁଣ୍ଡ ମାରିଥିବା ଭିଏନ୍ଆର୍ କମ୍ପାନୀକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଆସନ୍ତୁ ଶୁଣିବା, ପ୍ରତିକ୍ରିୟା ନେବା ଜଣେ ଚାଷୀଙ୍କୁ। ସେ ଭାଇ କ'ଣ କହୁଛନ୍ତି, କ'ଣ କ୍ଷୋଭ ରଖିଛନ୍ତି, ଅଶାନ୍ତିରେ ସେମାନେ ଦିନ କାଟୁଛନ୍ତି। ସାର୍, କ'ଣ ନାଁ ଆପଣଙ୍କର?
ଆଜ୍ଞା, ମୋର ନାଁ ଡିଙ୍ଗର ରଣା।
କ'ଣ ହେଇଛି? ବିହନ କେମିତି ଆପଣଙ୍କର ଖରାପ ହେଲା ବୋଲି ଭାବୁଛନ୍ତି?
ଆଜ୍ଞା, ସେ ତ ଧାନ ସକ୍ସେସ୍ ହେବା ବୋଲିକରି କହିଲା, ଆମକେ କହିଲା ଆଜ୍ଞା। ସେ ଧାନ ସକ୍ସେସ୍ ହେବା ବୋଲିକରି କହିଛେ, ଆମକେ କହିଛେ, ଆମେ କରିଛୁଁ ବି। ହେଲେ ଏବେ ଦେଖିଲା ବେଲେ ସେ ବୋଲୁଛେ ଯେ ନାଇଁ, ତମେ ଠିକ୍ ଟାଇମ୍ରେ ସାର୍ ନାଇଁ ଦେଇପାରିଲ, ଠିକ୍ ଟାଇମ୍ରେ କିଛି ନାଇଁ କରିପାରିଲ ବୋଲୁଛେ। ମୁଇଁ ଯଦି ସାର୍ ନାଇଁ ଦେଲି, ଆଲୋକ ଚାନ୍ଦରୁ ମୁଇଁ ସାର୍ ଆନିକରି ମୁଇଁ ଇନା କରୁଛେଁ, ଫିଙ୍ଗର ପ୍ରିଣ୍ଟ ଦେଇକରି ମକେ ସାର୍ ଦଉଛେ ଆଜ୍ଞା, ସେଟା ଚେକ୍ କରାଯାଉ।
ଆଚ୍ଛା, ପ୍ରତିବର୍ଷ ଆପଣ ଧାନ କେତେ ବିକୁଥିଲେ, ଯୋଉ ଦେଶୀ ଧାନ କରିକି?
ଦେଶୀ ଧାନ କରିଥିଲେ ବୋଲେ ଆଜ୍ଞା, ମୋର ଏଇଟା ମୁଇଁ 80 ଡିସମିଲ୍ କରିଥିଲି, ମୁଇଁ 32,000 ଟଙ୍କା ଧାନ ଗଲା ବର୍ଷ ବିକିଛେଁ। ଆପଣ ଯଦି ଚାହିଁବେ ମୋର ଭେଣ୍ଟର କାଗଜ ଦେଖିପାରିବେ, ନାଇଁ ତ ମୋର ବ୍ୟାଙ୍କ ଆକାଉଣ୍ଟ ଦେଖିପାରିବେ।
ଏ ବର୍ଷ କେତେ ଧାନ କରିଛନ୍ତି ଏ ଯୋଉ ଭିଏନ୍ଆର୍ କମ୍ପାନୀର?
ଚେକ୍ କରିବେ। ଏଇଟା ଧାନ ବେଶୀ କରି ହେବା ବୋଇଲେ ଆଜ୍ଞା, ମୁଇଁ ଏଇଟା 2.5 ଏକର ଜାଗା ଚାଷ କରିଛେଁ।
କେତେ ହେବା ବୋଲି ଆଶା କରୁଛନ୍ତି ଆପଣ?
ଇନା କିଛି ନାଇଁ ହୁଏ ଆଜ୍ଞା, ଇନା ତ କିଛି ନାଇଁ ନା। ଏତ୍କି ଧାନ ଯଦି ଥିବା ବୋଲେ ଠେସର ନାଖା ଉଡ଼ିଯିବା ଆଜ୍ଞା, କାଟିକରି ମଡ଼ାଇଲେ ମୋର ଭୂତି ବି ନାଇଁ ବାହାରେ। ଆର୍ ଏଇଟାକେ ଏବେ ସେ ଗୁଟେ ଗୁଟେ ମିଶା ଅଛେ, ଏଇଟା ଘିଚ ସେଟା ଘିଚ ବୋଲି ବୋଲି କରି ମୋର ଯେତ୍କି 15-17 ହଜାର ଟଙ୍କା ଯେନ୍ ଖର୍ଚ୍ଚା ହେଲା ନା, ଇନର ଦାୟୀ କିଏ ହେବା? ଏବେ ସେଟା ବି ତ ନେଇ ବାହାରେ, ଏବେ କାଟଲେ ବି କିଛି ନାଇଁ ବାହାରେ। ଏଟା କାଣାଟା କରମି ମୁଇଁ?
ଆଚ୍ଛା, ବିହନ ଯେତେବେଳେ ଆପଣଙ୍କର କମ୍ପାନୀ ବାଲେ ଦେଲେ, କ'ଣ କହିକି ଦେଇଥିଲେ ସେ ସମୟରେ?
ସେମାନେ କୁଇଣ୍ଟାଲକେ 15 କୁଇଣ୍ଟାଲ, ତମର ଗୁଟେ ଏକରକେ 15 କୁଇଣ୍ଟାଲ ହେବା ବୋଲି ସେମାନେ କହି କରି ଦେଇଥିଲେ। ବୋଲେ ଆମର ଗୁଟେ କୁଇଣ୍ଟାଲକେ ଯଦି 6,000 ଟଙ୍କା ଯଦି ହେବା ବୋଲେ ମୁଇଁ 90,000 ଟଙ୍କା ହେବା, ଏନ୍ତା ହିସାବ କରି କରି ମୁଇଁ ଏଇଟା କରିଥିଲି ଆଜ୍ଞା। ମୁଇଁ ଯଦି 20 କୁଇଣ୍ଟାଲ ଧାନ ଯଦି ପାଉଛେଁ ବୋଲେ ପାଖାପାଖି 40,000 ଯେତ୍କି ବି ହେବା ହେବା, ସେଇ ହିସାବ ମୁଇଁ ହିସାବ ପତ୍ର କରି ନେଇ ଅଧିକା ହେବା ବୋଲିକରି ଆମେ ଯେତ୍କି ବି ଚାଷୀ ଅଛୁ, 11ଟା 11 ଏକର ଆମେ ଜମି ଚାଷ କରୁ, ସବୁ ଜାଗା ଏନ୍ତା ହଇରାଣ ହେଇଯାଇଛୁ ଆଜ୍ଞା।
ଆଚ୍ଛା, ଶୁଣିବାକୁ ମିଳୁଛି ଯେ ଆପଣଙ୍କର କମ୍ପାନୀ କର୍ମଚାରୀ ମାନେ ଆସିକି ଏ ଯୋଉ ବିହନ ଚାଷ ନ କରିଲେ ଆପଣଙ୍କ ନାଁରେ କେସ୍ ହବ ବୋଲି ଧମକେଇଥିଲେ।
ହଁ ଆଜ୍ଞା, ହଁ, ସେମାନେ କହିଲେ ଯେନ୍ ଦିନ ମିଟିଂ କଲେ ତାର ଆର ଦିନ ଆଣିଲା, ସାଙ୍ଗେ ସାଙ୍ଗେ ଧାନ ବୁତରେଇ ଦେଲା। ତାର ପଛେ ଘରେ ଆମେ ଡିସାଇଡ୍ କରି କରି ଗୁଟେ ଦୁଇଟା ଭାଇମାନେ ଏନ୍ତା ବୋଇଲେ ଆମେ ନାଇଁ କରିପାରୁ ବୋଲିକରି ଯେତେବେଲେ କହିଲେ ସେମାନେ।
ସେମାନେ କହିଲା ପରେ ଏମାନେ ବୋଲେ ଯେ ନାଇଁ, ଆମେ ଧାନ ବୁତରେ ଦେଲୁ ନା, ତମର ନାନେ କେସ୍ କର୍ମୁ ବୋଲି କହିଲେ ଆଜ୍ଞା। ମେନ୍ କଥା ତ ଗୋଟେ କଥା, ଆମର ଏନରା ଧାନ ଯେତେବେଲେ ଆମର ତଲି ଯେତ୍କି 11 ଏକରକେ ଲାଗି କରାହେଇଥିଲା, ସେଟା ତ ଖେଟଲା, ମାଇଟା ବି ସକ୍ସେସରେ ଗଜା ନେଇ ହେଇଥାଏ ଆଜ୍ଞା। ସାର୍ ଫାର୍ ଦେଇକରି ତାକେ ଠିକ୍ ଅଣା ହେଲା, ବୁଝିଲା କି ନାଇଁ? ମାଇଟା ରୋପିକରି ଏନ୍ତା କରାହେଲା। ମାଇଟା ଯେତେବେଲେ ରୂପା ହେଇଛେ, ସାର୍ ତ ଯାହା କହିଛେ ତାହା ମାରା ହେଇଛେ। ତାର ପଛେ ଦେଖୁନ୍, ମାଇ ଧାନ ବି ଏବେ ଏଇ ଭଳିଆ ଉଠିଛେ। ଆରୁ ଏତ୍କି ଯଦି ଖେଡ଼ିଛେ, ସେ ବୋଲଛେ ସକ୍ସେସ୍ ନାଇଁ ବୋଲେ ଯଦି କହୁଛେ ବୋଲେ ଧାନ କାଣା କମି ଅଛି? ପାଣିର କମି ନାଇଁ, କୌଣସି ଜିନିଷର କମି ନାଇଁ ନା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଚାଷୀଙ୍କ ମନରେ ଅନେକ କ୍ଷୋଭ ଅଛି ଏବଂ ଅସନ୍ତୋଷ ଅଛି। କମ୍ପାନୀମାନେ ଆସିକରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ଏମାନଙ୍କୁ ଏବଂ ଧମକ ଦେଇଥିଲେ ଯେ ତୁମ ନାଁରେ ଯେଉଁ ଧାନ ଆସିଛି, ଯଦି ଧାନ ଚାଷ ନ କରିବ ତାହେଲେ ତୁମ ନାଁରେ କେସ୍ ହେବ। କିନ୍ତୁ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଠି କମ୍ପାନୀମାନେ ନିଜ ନିଜ ସୁବିଧା ଦେଖି ନିଜ ନିଜ ଫାଇଦା ପାଇଁ ଚାଷୀମାନଙ୍କୁ ଡରେଇକରି ଧମକେଇକରି ଚାଷ କରି ବିଫଳ କରୁଥିବାରୁ ଏଠି ଚାଷୀମାନଙ୍କର ଅନେକ ଅସନ୍ତୋଷ ବଢ଼ିଛି। ଦେଖିବା, ଚାଷୀମାନେ ଦାବି କରୁଛନ୍ତି ଯେ କେବେ ବିଭାଗୀୟ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଆଚ୍ଛା, କାଁ ଚାଷ କରୁଥିଲେ ଏ ବର୍ଷ?
ଆଜ୍ଞା, ଭିଏନ୍ଆର୍ କମ୍ପାନୀ ଆନିକରି ଆମକେ ତ କେନ ଏ ଚାଷଟା ଭଲ୍ ହେବା ବୋଲିକରି କହିଲେ। କହିବାର୍ କାଜେ ଆମେ ତ ତଥାପି କରବାର୍ ମନ ଇଚ୍ଛା ନେଇଥାଇ। ହେଲେ ସେମାନେ ଆସିକରି ନାଇଁ, ନିଜେ ତମେ କର, ଅଧିକା ଦୁଇ ପଇସା ପାଇପାରବ କି ଆମେ ବି ତମନୁ ଲାଭ ପାଇପାରମୁ, ସେ ହିସାବରେ ସେମାନେ କହିଲେ। ତ ତଥାପି ସେମାନେ ଜବରଦସ୍ତି ଧାନଟା ବୁତରେଇ ଦେଲେ, ଆମକେ ଚାଷ କର ବୋଲି କହିଲେ।
କାଁ ଚାଷ କରବାକେ କହିଲେ?
ଧାନ ଚାଷ କରବାକେ ଆଜ୍ଞା। ତ ଧାନ ଚାଷ ଯେତେବେଲେ କଲୁ, ସେତ୍କି ଟାଇମ୍କେ କାଁଟା ହେଲା ଆଜ୍ଞା, ତଲି ଯେତେବେଲେ ହି ଆସିଲା, ଯେତେବେଲେ ତଲିଟା ଉଠି ଆସିଲା, ଉଠି ଆସିଲା ଟାଇମ୍କେ କାଁଟା କଲେ ଆଜ୍ଞା, କାଦଟା କଲୁ। କାଦ କରି କରି ବି ଦେଖ, ଆମେ ଚାଷ ଠିକ୍ ଟାଇମ୍କେ ଯୋଗାଯୋଗି କଲୁ, ହେଲେ ଆମକେ ସାର ଔଷଧ ଟିକେ ଆଜ୍ଞା ଲେଟ୍ନେ ଯୋଗେଇ ଦେଲେ। ତ ସେ ସାରଟା ଯେତେବେଲେ ଲେଟ୍ନେ ଯୋଗେଇ ଦେଲେ, ତ ଧାନଟା ଉନ୍ନତି ନେଇ ହେଇପାରିଲା। ପୁନର୍ବାର କାଁଟା ହେଲା ସେ ଜାଗାରେ ତ।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।